ହାଏ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଯିବା ଆମର ଶ୍ରୀୟା ଟିକେ ବରକୋଳି ଖାଇ କହୁଛି, କାହିଁକିନା ଘର ପାଖରେ ବରଗଛ ଗୋଟେ ଅଛି, ସେଇଠୁ ଯିବା ଆଉ କୋଳି ଟିକେ ତୋଳି ଆଣିନେବା। ଆଉ ଶ୍ରୀୟା, କ'ଣ ଖାଇଲୁ ଆଜି?
ଆଜି ଭାତ, ଡାଲି, ଛଣା।
ଭାତ, ଡାଲି, ଛଣା। ଆଉ ମାଛ ଖାଇନୁ? ଖାଇଲୁ?
ଖାଇ ବସି ତ 10 ମିନିଟ୍।
ଯିବା ନା ଏବେ? ଯିବା, ବାହାରି ପଡ଼ିବା।
ତାପରେ କେହି ରଖିଛି, କେହି ଅଛି କି ଯାଇପାରିବନି, କେତେ କରିବ?
ଶ୍ରୀୟା, ତୁ ଫାଷ୍ଟ ଯା, ତୁ ଫାଷ୍ଟ ଯା, ତାପରେ ମୁଁ ଯିବି। ନାଇଁ, ଫାଷ୍ଟ। ହଉ, ଆସ ଆସ, ଦିଆ ଆସ, ଦିଆ ଆସ, ଦିଆ ଆସ, ଆସ, ପଳେଇଆ। ବାଉଁଶ, ବାଉଁଶ କାଇଁ? ବାଉଁଶ କାଇଁ? ବାଉଁଶ। ହଁ, ଚାଲ ଚାଲ, ଆଣିଲେ ସିନା ମିଶିକି ଯିବା ନା। ଚାଲ। ତମେ ତୁ କାଇଁ କୋଳି ଦଉନି ଆକା? ଗଛରେ କୋଳି ଆକା ନାହିଁ। କାଇଁ ଗୋଟେ କୋଳି ଦଉନି? ଅଛି କି? ହେଲେ ଚାଲ, ଅଛି ହେଲେ ଚାଲ। ଦୁଇଲା କୋଉଠି ଅଛି ଲୋ କୋଳି? କୋଉଠି? କାଇଁ ଗୋଟେ ଦଉନି? କୋଳି ତୁଳାଇଲା ଶ୍ରୀୟା। କେତେଟା ଦେଖେ ଦେ ଶ୍ରୀୟା। ସବୁ ତିନିଟା କୋଳି କୋଡ଼ା ହେଲା ଇଲ। ଆଉ କୋଳି ନାହିଁ ନା? ଏ କୋଳି ନାହିଁ, ସରିଲା। ଫଟୋ ସବୁ ଏତା ସରିଗଲା ନେଇକି କୋଳି ଗଛରୁ। କିଏ କାଟି ଦେଇଛି ମା କୋଳି ସବୁ ଯା? ଏଁ ଏଡ଼ ନା, କିଏ କାଟି ଦେଇଛି?